ଆଜି ଶିଶୁ ଶ୍ରମିକ ନିରାକରଣ ସଚେତନ ରଥ ବାହାରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ବା ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ସଚିଦାନନ୍ଦ ନାୟକ ମହୋଦୟ ଏବଂ ଯେଉଁ ଅତିରିକ୍ତ ରହିଛନ୍ତି ଏଡିଏମ୍ ମହୋଦୟ ରହିଛନ୍ତି ସୁନୀଲ କେରକେଟା ସାର୍ଙ୍କର ଉପସ୍ଥିତିରେ ଏବଂ ଶ୍ରମ ବିଭାଗ ଯେଉଁ ଛତ୍ରପୁର ଗଞ୍ଜାମ ଶ୍ରମ ଅଧିକାରୀ କଥା କୁହନ୍ତୁ, ବ୍ରହ୍ମପୁର ମଧ୍ୟ ଯେଉଁ ରହିଛି ଡିଭିଜନର ମଧ୍ୟ ଶ୍ରମ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଆମେ ଏଇ ଦୃଶ୍ୟ ଦେଖାଇବା, ଇଏ ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ ରହିଛି ଏବଂ ଏଭଳି କାର୍ଯ୍ୟକ୍ରମ କ'ଣ ରହିଛି, ଏ କାର୍ଯ୍ୟାଳୟର ମୁଖ୍ୟ ଲକ୍ଷ୍ୟ କ'ଣ, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଆମେ ଆଲୋଚନା କରିବା ଏଡିଏମ୍ ସାର୍ଙ୍କ ସାଙ୍ଗରେ। ସାର୍, କ'ଣ କହିବା, ଆଜିର କାର୍ଯ୍ୟକ୍ରମର ସଚେତନ କରାଯାଇଛି, ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏଥର ସଚେତନ ରଥ ବାହାରିଛି।
ପ୍ରଥମ ଲକ୍ଷ୍ୟ ଲୋକଙ୍କୁ ସଚେତନ କରିବା, ଯେମିତି ତାଙ୍କର ପିଲା ଛୁଆଙ୍କୁ ସେମାନେ ଏଇ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରିବା ପାଇଁ ଛାଡ଼ିବେନି। ଦ୍ୱିତୀୟ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ସ୍କୁଲକୁ ଛାଡ଼ନ୍ତୁ, ସ୍କୁଲକୁ ସେମାନେ କେମିତି ରେଗୁଲାରଲି ଯିବେ, ପାଠ ପଢ଼ିବେ। ଆଉ ଶିକ୍ଷା ବିଭାଗକୁ ବି ମୁଁ ଅନୁରୋଧ କରିବି, ଯେତିକି ଲୋକ ସ୍କୁଲକୁ ଆସୁନାହାନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା ହେଇଯାଇଛନ୍ତି, ସେମାନେ କାହିଁକି ଡ୍ରପ୍ ଆଉଟ୍ ହେଇଛନ୍ତି ସେସବୁ ବିଷୟରେ ବି ସେମାନେ ଅନୁଧ୍ୟାନ କରିବେ। ଯଦି ସେମାନେ ଘରେ ନାହାନ୍ତି, କେଉଁଠି ଅଛନ୍ତି, ସେସବୁ ଜିନିଷ ବି ଯଦି ଆମେ ଅନୁଧ୍ୟାନ କରିବା, ଏଇ ଶିଶୁ ଶ୍ରମିକ ରୋକାଯାଇପାରିବ। ଆଉ ପ୍ରତିଥର ସବୁ ଜାଗାରେ ଆମେ କୌଣସି ଯଦି ସୂଚନା ପାଇବା ଏ ଶିଶୁ ଶ୍ରମିକ ଉପରେ, ତାହେଲେ ଆମେ ଜିଲ୍ଲା ପ୍ରଶାସନକୁ ନେଇକି ଜଣେଇବା। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ କେମିତି ଉପଯୁକ୍ତ ଜାଗାରେ ରିହାବିଲିଟେଟ୍ କରିବା, ସେସବୁ ଦିଗରେ ଆମେ କାମ ଦେବା।
ସାର୍, ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତ୍ୟେକ ବର୍ଷ ପରି ହେଉଛି ଏବଂ ଶିଶୁ ଶ୍ରମିକମାନଙ୍କୁ ରୋକିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ଏଥର କ'ଣ ସାର୍ ନୂତନ ପଦକ୍ଷେପ ନିଆଯାଇଛି?
ପ୍ରଥମ କଥା ହେଲା, ଶିଶୁ ଶ୍ରମିକ କିମ୍ବା ଚାଇଲ୍ଡ ଲେବରକୁ ରୋକିବା ପାଇଁ ପ୍ରଚାର ପ୍ରସାରଟା ଅତି ଜରୁରୀ। ଆମକୁ ଶିଶୁ ଶ୍ରମିକକୁ ରୋକିବାକୁ ହେଲେ ବିଶେଷ କରି ଗ୍ରାସରୁଟ୍ ଲେଭେଲରେ ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ଶିଶୁମାନେ ହୋଟେଲ କିମ୍ବା ଅନ୍ୟାନ୍ୟ ଜାଗାରେ ନିୟୋଜିତ ଅଛନ୍ତି। ଆମେ କେତେକ ଜାଗାରେ ଏ ପ୍ରକାର ଇଏ ବି ପାଇଛୁ, ସେମାନଙ୍କୁ ଦଣ୍ଡିତ ବି କରାହେଇଛି। କିନ୍ତୁ ଏଇ ବିଷୟରେ ପ୍ରଚାର ପ୍ରସାରଟା ଅତ୍ୟଧିକ ଦରକାର, ଆଉ ଏଟା ହେଲେ ହିଁ ଆମେ ଆଉ ଏଟାକୁ ରୋକିପାରିବା। ଆଉ ଏମାନଙ୍କୁ ଶିଶୁ ଶ୍ରମିକ ରୋକିବା ପରେ ପରେ ଏମାନଙ୍କୁ ସେଇ ସୁବିଧା ଯେଉଁ ସରକାରଙ୍କର ଅଛି ଯେ ସେମାନେ ଭଲରେ ପାଠ ପଢ଼ିବେ, ସ୍କୁଲ ଯିବେ, ସେମାନଙ୍କୁ ମୋବିଲାଇଜେସନ୍ କରାହେବ ଆଉ ଆୱାରନେସ୍ କରି ତାଙ୍କର ବାପା ମାଆକୁ ବି କୁହାହେବ।
ମ୍ୟାଡ଼ାମ୍, ଦେଖନ୍ତୁ, କାର୍ଯ୍ୟକ୍ରମ ଆପଣ ରହିଛନ୍ତି ଗଞ୍ଜାମ ଛତ୍ରପୁର ରହିଛନ୍ତି, ଶ୍ରମ ଅଧିକାରୀ ରହିଛନ୍ତି, କିଭଳି ଭାବରେ ରୋକାଯାଇପାରିବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ? ଅନେକ ପ୍ରୟାସ କରାଯାଉଛି, ତଥାପି ବି କାଁ ଭାଁ କିଛି ଜାଗାରେ ମଧ୍ୟ ଏହାର ବିଫଳତା ଦେଖାଯାଉଛି।
ପ୍ରଥମତଃ ଆଜି ହେଉଛି ଆମର ଜୁନ୍ 12, ଯେଉଁଟାକି ଆମର ହେଉଛି World Day Against Child Labour। ସେଇ ପରିପ୍ରେକ୍ଷୀରେ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ରଥ ବାହାରିଛି। ଏହା ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ଅର୍ବାନ ଏବଂ ଏନ୍ଏସିକୁ କଭର କରିବ। ତା ସହିତ ଆମର ଗୋଟେ ସଚେତନତା ବାର୍ତ୍ତା ରହିବ କି କୌଣସି ଶିଶୁ ଏବଂ କୌଣସି କିଶୋର ଯେମିତି ବିପଦ ସଂକୁଳ କାମରେ ଯେମିତି ନ ଲାଗନ୍ତି, ସେମିତି ଯଦି କିଛି କାମ ହେଉଛି ତାହେଲେ ଆମ ନଜରକୁ ଆଣନ୍ତୁ ଏବଂ ତା ସହିତ ଆମେ ବି ସେମାନଙ୍କର କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ ନେବୁ।
କେତେ ଦିନ ବୁଲିବ, କ'ଣ କ'ଣ ସଚେତନ କରାଇବ?
ରହିଛି ଆମର ଗୋଟେ ଆମର 15 ଦିନିଆ କାର୍ଯ୍ୟକ୍ରମ ରହିଛି, ସେଇ ପରିପ୍ରେକ୍ଷୀରେ ଆମର 15 ଦିନଟା ବୁଲିବ ଏବଂ ସଚେତନତାର ବାର୍ତ୍ତା ମଧ୍ୟ ଦେବ।
ମ୍ୟାଡ଼ାମ୍, ବ୍ରହ୍ମପୁରରେ କିଭଳି ରହିଛି? ବ୍ରହ୍ମପୁରରେ ତ ଅନେକ ଦୋକାନ ରହିଛି, ସେଇଗୁଡ଼ିକରେ ଶିଶୁ ଶ୍ରମିକ ମାନେ କାର୍ଯ୍ୟ କରୁଥିବାର କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି କି କେତେବେଳେ ଯାଇ?
ସବୁବେଳେ ଆମର ସବୁ ପ୍ରତି ମାସରେ ଆମର ଭେରିଫିକେସନ ଟିମ୍ ଯାଉଛି, ଆମର ଇନ୍ସପେକ୍ସନ କରୁଛନ୍ତି ସବୁ ଅଫିସର୍ସ ମାନେ ଯାଇକି। ଯୋଉଠି ଆମକୁ ମିଳୁଛି ଆମେ ସେଟାର ଉପରେ ପ୍ରସିକ୍ୟୁସନ କରୁଛୁ। ଆଉ ଯୋଉଠି ମାନେ ବିପଦ ସଂକୁଳରେ ଲୋକ ନ କାମ କରନ୍ତୁ ଆଉ ଗଞ୍ଜାମ ଜିଲ୍ଲା ଯେମିତି ଶିଶୁମୁକ୍ତ ହଉ, ତା ଉପରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ।
ସମସ୍ତଙ୍କର ପ୍ରୟାସ ରହିଛି, ସରକାରଙ୍କର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ଅଧିକାରୀ, ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁ ଶ୍ରମ କାର୍ଯ୍ୟାଳୟ ମଧ୍ୟ ରହିଛି, ସମସ୍ତଙ୍କର ଗୋଟିଏ ପ୍ରଚେଷ୍ଟା ରହିଛି ଶିଶୁ ଶ୍ରମିକମାନଙ୍କୁ କିଭଳି ଭାବରେ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ। ଏବଂ ସମସ୍ତ ବାପା ମାଆଙ୍କୁ ମଧ୍ୟ ଏଡିଏମ୍ ଯେଉଁ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଦୟ କହିଥିଲେ ଯେ କିଭଳି ଭାବରେ ସଚେତନ ପରିବାରରୁ ହେବାର ଆବଶ୍ୟକତା ରହିଛି, ପରିବାରର ବାପା ମା ହିଁ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସେମାନଙ୍କ ପିଲାମାନଙ୍କୁ ଉତ୍ତମ ପାଠ ପଢ଼ାଇବା ପାଇଁ ସ୍କୁଲକୁ ବିଦ୍ୟାଳୟକୁ ଛାଡ଼ନ୍ତୁ, ଯାହାଫଳରେ ଶ୍ରମିକ ରୋକାଯାଇ।
ପାରିବ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏବଂ ଶ୍ରମ ଅଧିକାରୀ କାର୍ଯ୍ୟାଳୟରୁ ମଧ୍ୟ ସେହି ବାର୍ତ୍ତା ରଖାଯାଇଛି, 14 ବର୍ଷରୁ କମ୍ ପିଲାମାନଙ୍କୁ କିଭଳି ଭାବରେ ନିୟୋଜିତ ନ କରିବା ଶ୍ରମିକ ଭାବରେ ଏବଂ ଯେଉଁ 15 ବର୍ଷରୁ 18 ବର୍ଷ ପିଲାଙ୍କୁ ମଧ୍ୟ ବିପଦସଂକୁଳ ଅବସ୍ଥାରେ ମଧ୍ୟ କାର୍ଯ୍ୟରେ ନ ନିୟୋଜିତ କରିବା ପାଇଁ। ଇଏ ଦୀର୍ଘ 15 ଦିନ ଧରି ଚାଲିବ ଏହି ସଚେତନ ରଥ। ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବ୍ଲକର ପ୍ରତି ପଞ୍ଚାୟତରେ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଇବ କିଭଳି ଭାବରେ ଶିଶୁ ଶ୍ରମିକକୁ ରୋକାଯାଇପାରିବ, ଶିଶୁ ଶ୍ରମିକ କିଭଳି ଭାବରେ ନିୟୋଜିତ ନ ହେବେ କାର୍ଯ୍ୟରେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଇଏ ଗୋଟିଏ ସରକାରଙ୍କର ପ୍ରୟାସ ରହିଛି। ଆମେ ବି ଆଶା କରିବା ଯେ ଏଇ ଶିଶୁ ଶ୍ରମିକମାନଙ୍କୁ କିଭଳି ଭାବରେ ଆମ ଭାରତରୁ ହଟେଇବା ଏବଂ ସେମାନଙ୍କର ମୁଖ୍ୟ ସ୍ରୋତ ବା ଶିକ୍ଷା ପଦ୍ଧତିକୁ ଆଣିବା ଏବଂ ଶିକ୍ଷାର ଷ୍ଟ୍ରିମ୍ ଲାଇନକୁ ଆଣି ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ ତିଆରି କରିବା ଆଉ ଭଲ ମଣିଷ ତିଆରି କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଛତ୍ରପୁର ସୁଧୀର କୁମାରଙ୍କ ରିପୋର୍ଟ, MBC news.